ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ କୋହ୍ଲାସିଂ ଗ୍ରାମରେ କୋହ୍ଲାସିଂ କ୍ରିକେଟ କ୍ଲବ ପକ୍ଷରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରିକେଟ ମ୍ୟାଚ୍ରେ 16ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ମହାଖଳା ଟିମ୍ ଓ ହରିଦାସପୁର କ୍ରିକେଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଟସ୍ ଜିଣି ମହାଖଳା ଟିମ୍ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ ସମସ୍ତ ୱିକେଟ୍ ହରାଇ 177 ରନ୍ କରିବାକୁ ସକ୍ଷମ ହୋଇଥିଲା। ଅନ୍ୟପଟେ ଧର୍ମଶାଳା ହରିଦାସପୁର କ୍ରିକେଟ ଟିମ୍ 20 ଓଭର ଖେଳି ପାଞ୍ଚଟି ୱିକେଟ୍ ହରାଇ ମାତ୍ର 172 ରନ୍ କରିଥିଲେ। ଶେଷରେ ମହାଖଳା ଟିମ୍କୁ ବିଜୟୀ ଘୋଷିତ କରାଯାଇ 10,000 ଟଙ୍କା ଚେକ୍ ସହ ଟ୍ରଫି ପ୍ରଦାନ କରାଯାଇଛି। ରନର୍ସ ଅପ୍ ଭାବେ ହରିଦାସପୁର କ୍ରିକେଟ ଟିମ୍କୁ 5,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। Man of the match Rajesh Kumar Sahu O man of the series Kiran Sahu, best keeper Rajesh Bhadra, best catch ପାଇଁ ସମ୍ବିତ ପାତ୍ରଙ୍କୁ ମନୋନୀତ କରାଯାଇଥିଲା। ଖେଳକୁ ପରିଚାଳନା କରିଥିଲେ ଜ୍ଞାନରଞ୍ଜନ ମହାନ୍ତି ଓ କୁଳମଣି ନାୟକ। ଏହି ଫାଇନାଲ ମ୍ୟାଚ୍ରେ ଅତିଥି ଭାବେ ସମାଜସେବୀ ଅରୂପାନନ୍ଦ ଜେନା, କଞ୍ଜେଷ୍ଟର ଜେନା, ବଡ଼ଚଣା ଆଇଆଇସି ସରୋଜ ପାତ୍ର, ସାମ୍ବାଦିକ ବଳରାମ ନାୟକ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ହାସ୍ୟ ଅଭିନେତା ରାଜୁ ସାହୁ ଓ ତନୁଶ୍ରୀ ଏହି ଟୁର୍ଣ୍ଣାମେଣ୍ଟର କେନ୍ଦ୍ରବିନ୍ଦୁ ସାଜିଥିଲେ। Bureau report, AMS news.
କୋଉ ପଟକୁ ଫୋପାଡ଼ିବି? କୋଉ ପଟକୁ? କୋଉ ପଟକୁ? ନାଇଁ, ତମର କଣ ମାସିକିଆ ସଉଦା ନେଇଯାଇଛ? ତମକୁ ପଚାରୁଛି। ନାଇଁ, ଯଦି ଜଣେ କହୁଛି ହାତ ଟେକିବା ଦ୍ୱାରା ଗୋଟା କଣ ଫୋପାଡ଼ି ଦବୁ, କଣ ଅସୁବିଧା କଣ ଅଛି? ତୁମେ ଘରକୁ ତ ନେଇକି ଯିବ ଫ୍ରି ଅଫ କଷ୍ଟ। ମଜା ଲାଗୁନି ଆଜି? ଆଜି ସାହୁ ଭେରାଇଟି ଷ୍ଟୋରର ସାହୁ ବାବୁ ନିଜେ ଆସିଛନ୍ତି, ମାଗଣାରେ କୋହ୍ଲାସିଂ ଗାଁରେ ବଣ୍ଟା ବଣ୍ଟି ଚାଲିଛି। କେତେ ମଜା ଲାଗୁଛି? କୋଉ ପଟକୁ ଯିବା? ଦିଅ, ମ୍ୟୁଜିକ ଦିଅ।